କଣ ହେବ ବେଙ୍ଗାଲୁରୁ ଭାଗ୍ୟ? ଆରସିବି ଟପ୍ ୨ରେ ରହିବ ନା ନାହିଁ? ଆଇପିଏଲ ଶେଷ ଲିଗ୍ରେ ସସପେନ୍ସ। ଏତେ ଭଲ ପ୍ରଦର୍ଶନ ସତ୍ତ୍ୱେ ଝୁଲୁଛି ଆରସିବି ଭାଗ୍ୟ। ଟପ୍ ୨ରେ ପହଞ୍ଚିବାକୁ ବେଙ୍ଗାଲୁରୁ ପାଖରେ ଶେଷ ସୁଯୋଗ ରହିଛି। ଆଜି ଶେଷ ଲିଗ୍ ମ୍ୟାଚ୍ରେ ଲକ୍ଷ୍ନୌ ବିପକ୍ଷରେ ଖେଳିବ ରଜତ ସେନା। ଯଦି ଲକ୍ଷ୍ନୌ ଜିତେ ତେବେ ଖେଳ ବିଗିଡ଼ିଯିବ। ଯଦି ଆରସିବି ଜିତୁଛି ତେବେ ସିଧା ଟପ୍ ୨ରେ ପହଞ୍ଚିବ। ଆଜି ଟେବୁଲ ଟପର ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ବେଙ୍ଗାଲୁରୁ। ଫାଇନାଲ ପାଖଉଛି, ରୋମାଞ୍ଚ ବଢୁଛି। କ୍ୱାଲିଫାୟର ୧ ଏବଂ ଏଲିମିନେଟର ମ୍ୟାଚ୍ରେ କିଏ କାହା ସହ ଲଢ଼ିବ ଆଜି ସ୍ପଷ୍ଟ ହୋଇଯିବ। ସନ୍ଧ୍ୟାରେ ସିଜିନ୍ର ଶେଷ ଲିଗ୍ ମ୍ୟାଚ୍ ଖେଳାଯିବ। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଟକ୍କର ହେବ। ଗୁଜରାଟ ଲଗାତାର ଦୁଇଟି ମ୍ୟାଚ୍ ହାରି ଦ୍ୱିତୀୟ ସ୍ଥାନରେ ରହିଛି। ସୋମବାର ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ପଞ୍ଜାବ କିଙ୍ଗସ୍ ଶୀର୍ଷରେ ରହିଛି। 2016 ପରେ ଟପ୍ ୨ରେ ରହିବାକୁ ଆରସିବି ପାଖରେ ସୁବର୍ଣ୍ଣ ସୁଯୋଗ ରହିଛି। ଶୀର୍ଷରେ ରହିଥିବା ଦୁଇ ଦଳ କ୍ୱାଲିଫାୟର ୧ରେ ମୁହାଁମୁହିଁ ହେବେ। ଏଥିରେ ବିଜୟୀ ଦଳ ସିଧା ଫାଇନାଲ ଖେଳିବ। ପରାଜୟ ଟିମ୍ କ୍ୱାଲିଫାୟର ୨ରେ ଏଲିମିନେଟର ବିଜେତା ସହ ଲଢ଼ିବ। ତେଣୁ ଆଜିର ମ୍ୟାଚ୍ରେ ଆରସିବି ଲକ୍ଷ୍ନୌ ବିପକ୍ଷରେ ଜିତି ଶୀର୍ଷକୁ ଉଠିବାକୁ ପ୍ରୟାସ କରିବ। ଶେଷ ଲିଗ୍ ମ୍ୟାଚ୍ର ପରିମାଣରୁ ସ୍ପଷ୍ଟ ହୋଇଯିବ ଯେ ଗୁଜରାଟ ଓ ବେଙ୍ଗାଲୁରୁ ମଧ୍ୟରେ କିଏ କ୍ୱାଲିଫାୟର ୧ ଖେଳିବ। ଆଇପିଏଲ୍ ଇତିହାସରେ ଆରସିବି ଓ ଲକ୍ଷ୍ନୌ ମଧ୍ୟରେ ଏଯାବତ୍ ୫ଟି ମ୍ୟାଚ୍ ଖେଳାଯାଇଛି। ସେଥିରୁ ୩ଟି ବାଙ୍ଗାଲୋର ଜିତିଥିବା ବେଳେ ଲକ୍ଷ୍ନୌ ୨ଟି ଜିତିଛି। ରେକର୍ଡକୁ ଦେଖିଲେ ଆରସିବିର ପଲା ଭାରି ରହିଛି। ଚଳିତ ସିଜିନ୍ରେ ଆରସିବି 13ଟି ମ୍ୟାଚ୍ ଖେଳି ୮ଟି ଜିତିଛି। 17 ପଏଣ୍ଟ ସହ ଟେବୁଲର ତୃତୀୟ ସ୍ଥାନରେ ରହିଛି। ହୁଏତ ଲକ୍ଷ୍ନୌକୁ ହରାଇବା ଆରସିବି ପାଇଁ ମୁସ୍କିଲ ହୋଇପାରେ, କାରଣ ଗୁଜରାଟକୁ ହରାଇବା ପରେ ଲକ୍ଷ୍ନୌର ମନୋବଳ ବଢ଼ିଛି। ବିଦେଶୀ ଖେଳାଳି ମାର୍କାନ, ମିଚେଲ ମାର୍ଶ ଓ ନିକୋଲାସ ପୁରନଙ୍କ ପରି ଶକ୍ତି ଦଳ ପାଖରେ ରହିଛି। Bureau report, Pramey.com।